ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟାଳୟ ଅବଧି ଶେଷ। ନୂଆ ବର୍ଷରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର। ଆଜିଠୁ ଲାଗୁ ହେବ ନୂଆ ନିୟମ, ବାଇକ୍ ପଛରେ ବସିଲେ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ନୂଆବର୍ଷରେ ଦିଲ୍ଲୀରେ ଶୀତର ଲହରୀ, 1 ଡିଗ୍ରୀ ଖସିଲା ତାପମାତ୍ରା, ଭାଙ୍ଗିଲା 14 ବର୍ଷର ରେକର୍ଡ। ନବକଳେବରର ଚେହେରା ଦେଖାଇଲେ ନବୀନ, ଏସ୍ସିବି ହେବ ବିଶ୍ୱସ୍ତରୀୟ, 2024 ନୂଆ ବର୍ଷରେ ହେବ ଉଦ୍ଘାଟନ। ରାଜ୍ୟର 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। କାଲିଠାରୁ ଓଡ଼ିଶାରେ ଚାଲିବ କରୋନା ଟିକାର ଡ୍ରାଏ ରନ୍। ଡ୍ରାଏ ରନ୍ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,48,994, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,54,254। ପଡ଼ିଆରେ ପୁରୁଣା ଶ୍ରୀସନ୍ତ, ଅଭ୍ୟାସ ମ୍ୟାଚ୍ ବେଳେ ବ୍ୟାଟ୍ସମ୍ୟାନଙ୍କୁ କଲେ ସ୍ଲେଜିଂ, ଭିଡିଓ ଭାଇରାଲ। ଚାଇନାରେ ପ୍ରବେଶ କଲା କରୋନାର ନୂଆ ରୂପ। ବ୍ରିଟେନରୁ ଫେରିଥିବା 23 ବର୍ଷୀୟ ଜଣେ ମହିଳା କରୋନାର ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ। ନୂଆବର୍ଷରେ କରୋନା ଟିକା ଫାଇଜର ବାୟୋଟେକ୍କୁ ନେଇ ହୁ ଦେଲା ଖୁସି ଖବର। ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗ୍ରୀନ୍ ସିଗ୍ନାଲ। 37 ଦିନରେ କୃଷକଙ୍କ ଆନ୍ଦୋଳନ। କୃଷି ଆଇନ ବିରୋଧରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଅପରାହ୍ନ 2ଟାରେ 80 କୃଷକ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।